ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ମଝିରେ କରିନଥିଲି, ଏମିତି ଦେହ ଭଲ ନଥିଲା, ମନ ବି ଟିକେ ଏମିତି ଏପଟ ସେପଟ ଟେନସନ୍ ଟିକେ ଥିଲା, ତ ବ୍ଲଗ୍ ଏତେ ଭଲସେ ବନଉନଥିଲି। ତ ଏବେ ରେଗୁଲାର ପକେଇବି, ଯେମିତି ଦିନେ ଛାଡ଼ି ଦିନେ ଯଦି ସମୟ ହେବ ପକେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ମା ଜେଜେ ବୁଲିବାକୁ ଯିବେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ କିଛି ନାହିଁ।
ମୁଁ ଆଗ କହିସାର।
କହୁନୁ, କହୁନୁ ତ।
ଭାଇ ଆସିବ, ତତୁ ଭାଇ।
ଆଗ କହ।
ନମସ୍କାର, ଜୟ ଜଗନ୍ନାଥ। ଆଜି କଣ ଜାଣିଛନ୍ତି? ଆଜି ମୋ ଭାଇ ଆସିବ, ତତୁ ଭାଇ।
ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ଅପା, ଭାଇ ଆଉ ବୋଉ ବି ଆସିବାର ଅଛନ୍ତି, ତ ବହୁତ ଭଲ ଲାଗୁଛି ଗାଁକୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ହେଲା କ'ଣ କେମିତି ଆଜି କ'ଣ କେମିତି ରୋଷେଇ ହେଉଛି, କ'ଣ କେମିତି। ଆଉ ଆରେ ମିତ୍ରକୁ ବହୁତ ସାରା ଭଲ ପାଇବା ଦେବେ, ତା ଦେହ ଯେମିତି ସୁସ୍ଥ ହେଇଯାଏ। ଆଜି ବି ସ୍କୁଲ ଯାଇନି, ତାକୁ ଥଣ୍ଡାଟା ଜୋରେ, ମାନେ ଆଖି ପୁରା ଲେଞ୍ଜରେଇକି ଆଖି ପୁରା ଲାଗିଯାଉଛି ଲେଞ୍ଜରା ପୁରା। ତ ଯାଇନି। ବୋଉ କହିଲେ ଆଜି କୁହୁଡ଼ି ଜୋରେ ପଡ଼ୁଥିଲା, ସେ ନ ଯାଉ ଆଜି। ତ ଆଜି ଏତେ କାମ ଯେ ଭିଡ଼ିଓ ବନେଇବାକୁ ସମୟ ହେଉନି। ପୂଜାପୂଜି ସାରି ବାପାଙ୍କୁ ଖାଇବାକୁ ଦେଲି। ତାପରେ ଆରେ ମିତ୍ର ଏପଟେ ସାମ୍ନାରେ ଆମର ଯେଉଁ ଆଜି ବାହାଘର, ତାଙ୍କର କ'ଣ ମଙ୍ଗନ ହାଣ୍ଡି ବସିବା ପାଇଁ ବୋଉ ଗଲେ ଆରେ ମିତ୍ର। ତାପରେ ଆଜି ଅପା ଘରିକା ଆସିବେ, କାମ ପୁରା ବ୍ୟସ୍ତ। ସାନ ବାପାଙ୍କର ସେ ଗୋଟେ କୋର୍ସ କରୁଛନ୍ତି, ତାଙ୍କର ଅଲଗା ଖାଇବା ବି ହେବ। ଏଇଭଳିଆ କାମ। ଆପଣ ଟିକେ ଦେଖନ୍ତୁ ଏ ଆରେ ମିତ୍ରର ହରକତି। ମୋର ଏତେ କାମ ଭିତରେ ସେ କ'ଣ କରୁଛି ଟିକେ ଦେଖନ୍ତୁ। ଦେଖନ୍ତୁ କେତେ ଜିନିଷକୁ ସବୁ ଫୋପାଡ଼ିକିରି କାହା ଭିତରେ ପଶିଛି। କ'ଣ କହିବ, ତୁ କ'ଣ ଦିନକୁ ଦିନ ଛୋଟ ଛୁଆ ହେଇଯାଇଛୁ? ହେଁ, ସେଜେରେ ଶୋଉଛୁ? ରୋଷେଇ ତ ସରିଗଲାଣି, ଏବେ ବାପା ହରିଆ ଖାଇବେ। ସାନ ବାପାଙ୍କ ଖାଇବା ପୁରା ଷ୍ଟାଇଲ୍ ପୁରା ଅଲଗା, ଦେଖାଉଛି ଆପଣଙ୍କୁ। ସେ ଅଲଗା ଗୋଟେ କୋର୍ସ କରୁଛନ୍ତି। ତାଙ୍କର ଏପଟେ ଦେଶୀ ଅଣ୍ଡା ସିଝା ହେଇଛି, ଲେମ୍ବୁ ଆଉ ମୂଳା, ବିନ୍, ମୂଳା, ଶିମ୍ବ ଆଉ ଫୁଲକୋବି ଭଜା ହେଇଛି ନଡ଼ିଆ ପଡ଼ିକି। ଏପଟେ ଘିଅର ପରଟା, କୀଟ ଅଟାରେ ପରଟା, ଆଉ ହେଲା ସାଲଡ଼। ତ ବାପା ହରିଆ ଖାଉଛନ୍ତି, ସେପଟେ ୱାସିଂ ମେସିନ୍ ଆମର ସଜଡ଼ା ଚାଲିଛି। ତ ସେପଟେ କାମ କରୁଛନ୍ତି, ୱାସିଂ ମେସିନ୍ ସଜାଡ଼ୁଛନ୍ତି। ତାଙ୍କ ପାଇଁ ଟିକେ ଲେମ୍ବୁ ସରବତ କରିଦେଇଛି, ଏବେ ଦେଇଦେବି ଦୁଇ ଜଣଙ୍କ ପାଇଁ। ଏପଟେ ସିଏ, ଏପଟେ ମୁଁ ଖାଉଛି ଭାତ, ଡାଲି, ଆଳୁ ଭର୍ତ୍ତା, ଅଣ୍ଡା ଭୁଜିଆ। ତ ବହୁତ ଲେଟ୍ ହେଇଗଲାଣି, ଏବେ ଖାଇଦେବା ଜଲ୍ଦି ଜଲ୍ଦି। 3:30 ହେବ, 3:20 ହେଲାଣି। ହେଇଛି। ଅପା ହରିକା ବୋଧେ ଆସିଗଲେ, ବାହାରେ ଆସିଗଲେ ଅପା, ଭାଇ। Washing machine. ଏଇପଟେ ପଳେଇବା, ଏଇପଟେ, ସେପଟେ ବୁଲେଇ।
ଗୋଲାପ, ଗୋଲାପ ନାହିଁ ବୋଉ, ଗୋଲାପ ନାହିଁ। ବଡ଼ ମନ୍ଦାର। ବାବା, ତୁ ନେଇ ଯା।
ବଡ଼ ବାପାଙ୍କର।
ସେତିକିରେ ଆଇଥିବେ ଯିବେ। ତାଙ୍କର ବୟସ ମାନେ ଆଉ ବଞ୍ଚିଥାନ୍ତେ, କାହିଁକି ରୋଗ ହେଇଗଲା।
ତ ବାପାଙ୍କ ପାଇଁ ବୋଉ ନେଇ ଆସିଥିଲେ ଘରକୁ। ମୁଁ ତ ସୁପ୍ କରୁଥିଲି ସାନ ବାପାଙ୍କର, ଏବେ ବୋଉଙ୍କ ପାଇଁ ନେଇ ଆସିଲି। ସେ ବସିକିରି ଖାଇପାରିବେନି। ଶୁଣନ୍ତୁ, ବାପାଙ୍କର ଏବେ ଆଣିବାନି, ଆମେ ଖାଇସାରିବା ବାଢ଼ିକିରି ଆଣିବା, ବୁଝିପାରୁଛନ୍ତି? ସେ କାରଣ ସେ ଲେଟ୍ରେ ଖାଇବେ, 10ଟାରେ ଖାଇବେ, ଏବେ ନାହିଁ। ବୋଉ, ପାଣି ଗ୍ଲାସ୍ ଦେଇଦେଉଛି। ତ ଆମେ ଏଇନେ ଖାଇଦେବୁ, ପଳେଇବୁ। ଆଉ ଆପଣ ବସିଯାଆନ୍ତୁ, ବସିଯାଆନ୍ତୁ, ଠିଆ ହେଇଛି। ଆପଣ ବସିଯାଆନ୍ତୁ, ଗୋଡ଼ ଆଣ୍ଠୁ କାଟିବ, ଆଣ୍ଠୁ କାଟିବ, ବସିଯାଆନ୍ତୁ। ଚେୟାରଟା ଖାଲି ଅଛି ନା। ଏବେ ଅପା ବୋଉ ସମସ୍ତେ ପଳେଇବେ। ଆସୁଛନ୍ତି ଆଳି ପିଙ୍ଗଳ ପାଖରେ ନା। ଗଲେ ଭାଇ ଘରିକା ଏବେ।
ରହିଗଲି ଅଧଘଣ୍ଟା।
ନନା ଆସି ପହଞ୍ଚିଲେ ଏବେ। ଭାଇ ଘରିକା ଗଲେ, ନନା ଆସି ପହଞ୍ଚିଲେ। ଚାଲ ଘରକୁ। ନାଇଁ, ଏକାଥରେ ଯିବେ, ଦେଖା ହେଇକିରି ଖାଇବେ, ଆଉ ଟାଇମ୍ ନାହିଁ। ଏକା ସାଙ୍ଗରେ ସମସ୍ତେ ଯିବେ। ପୁଅ ଘରେ।
ହଁ, ସେଇଠି ବୁଲା, ସେଇଠି ବୁଲା। ନାଇଁ, ସେ ବୁଲି ଆଉ ପଛକୁ ନେଇଯା, ପଛକୁ ନେଇଯା।
ତ ଏବେ ନନା ଗଲେ, ବହୁତ ବି ଲେଟ୍ ହେଇଗଲାଣି।